ଆସିଲା ସରକାରଙ୍କ ବଡ଼ ନିଷ୍ପତ୍ତି। ସ୍କୁଲରେ ମୋବାଇଲ ଫୋନକୁ ମନା। ଛାତ୍ରଛାତ୍ରୀ ସମେତ ଏହିମାନଙ୍କ ଉପରେ ମଧ୍ୟ ଲାଗିଲା କଟକଣା। ହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦିଲ୍ଲୀ ସରକାର ଗୁରୁବାର ଦିନ ବିଦ୍ୟାଳୟରେ ଏକ ନିର୍ଦ୍ଦେଶନାମା ଜାରି କରି ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି। ଅରବିନ୍ଦ କେଜରିୱାଲ ସରକାରୀ ଅନ୍ତର୍ଗତ ଶିକ୍ଷା ନିର୍ଦ୍ଦେଶାଳୟଙ୍କ ତରଫରୁ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ କେବଳ ସରକାରୀ ସ୍କୁଲରେ ନୁହେଁ, ଘରୋଇ ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀମାନେ ବ୍ୟବହାର କରୁଥିବା ମୋବାଇଲ ଫୋନ୍ ଉପରେ କଟକଣା ଲଗାଯାଉ। ଇଡି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଅଭିଭାବକ ଏହା ସୁନିଶ୍ଚିତ କରନ୍ତୁ ଯେ ତାଙ୍କ ପିଲାମାନେ ସ୍କୁଲରେ ମୋବାଇଲ ଫୋନ୍ ନ ନେଇ ଯାଆନ୍ତୁ। ଯଦି କେହି ପିଲା ସ୍କୁଲକୁ ମୋବାଇଲ ନେଇକି ଯାଉଛି, ତେବେ ସ୍କୁଲ ପ୍ରଶାସନ ତାଙ୍କଠାରୁ ଜବତ କରି କୌଣସି ଲକରରେ ରଖନ୍ତୁ। ମୋବାଇଲ ଫୋନ୍ ସୁରକ୍ଷିତ ରଖିବା ଲାଗି ସିଷ୍ଟମ ତିଆରି କରାଯାଉଛି। ଦିଲ୍ଲୀର ଏହି ସରକାରୀ ନିର୍ଦ୍ଦେଶନାମା କେବଳ ଛାତ୍ରଛାତ୍ରୀମାନଙ୍କ ଉପରେ ନୁହେଁ, ଏହା ଶିକ୍ଷକମାନଙ୍କ ଉପରେ ମଧ୍ୟ ଲଗାଯାଇଛି। କୁହାଯାଇଛି, ଶିକ୍ଷକ ଏବଂ ସ୍କୁଲ ଷ୍ଟାଫ୍ କ୍ଲାସରୁମ୍, ପ୍ଲେଗ୍ରାଉଣ୍ଡ ଏବଂ ଲାଇବ୍ରେରୀରେ ମୋବାଇଲ ଫୋନ୍ ବ୍ୟବହାର ଠାରୁ ବଞ୍ଚନ୍ତୁ। ଡିଓ କହିଛନ୍ତି, ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କଠାରୁ ଜବତ କରାଯାଉଥିବା ଫୋନ୍ ବିଦ୍ୟାଳୟ ଛୁଟି ପରେ ଦିଆଯିବା ଉଚିତ। ସର୍କୁଲାରରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ହେଲ୍ପଲାଇନ୍ ନମ୍ବର ପ୍ରଦାନ କରିବାକୁ କୁହାଯାଇଛି, ଯେଉଁଠାରେ ଜରୁରୀକାଳୀନ ପରିସ୍ଥିତିରେ ଛାତ୍ର ଓ ଅଭିଭାବକମାନେ ଫୋନ୍ କରିପାରିବେ। ଦିଲ୍ଲୀର ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ପାଇଁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି।